ତାଙ୍କର ପାଇଁ ଗୌରବମଣ୍ଡିତ କରିବ ଏବଂ ନିଶ୍ଚିତ ଭାବରେ ଗୋଟେ ଯାତ୍ରା ଆପଣଙ୍କୁ ପାଟି ଭେଟି ଦେବେ। ଧନ୍ୟବାଦ। ଏହା ସହିତ ମୁଁ ରାଣୀଓଳା ପଞ୍ଚାୟତର ସରପଞ୍ଚ ମହୋଦୟ ତ୍ରିନାଥ ଭାଇ କହିବି, ସେ ତାଙ୍କର ବକ୍ତବ୍ୟ ରଖିବେ।
ସର୍ବପ୍ରଥମେ ପ୍ରଣାମ ଜଣାଉଛି ଏ ଏରଞ୍ଚ ମାଟିର ଆରାଧ୍ୟ ଦେବତା ନୃସିଂହନାଥଙ୍କୁ। ମଞ୍ଚ ପରିଚାଳନା କରୁଥିବା ବଡ଼ ଭାଇ ଅଭିମନ୍ୟୁ ଭାଇ, ଆଜିର ସଭାପତି, ମଞ୍ଚରେ ଅଛନ୍ତି ଆପଣଙ୍କର ଏଇ ଏରଞ୍ଚ ଗ୍ରାମ ପଞ୍ଚାୟତର ଯେ ସମିତି ସଭ୍ୟ ତଥା ଆପଣମାନଙ୍କର ଆମ ନିଆଳି ନିର୍ବାଚନ ମଣ୍ଡଳ, ଆମ ନିଆଳି ବ୍ଲକର ଚେୟାରମ୍ୟାନ ବଡ଼ ଭାଇ ଉମେଶ ଚନ୍ଦ୍ର ବେହେରା ମହୋଦୟ। ତାଙ୍କ ପାଖରେ ଅଛନ୍ତି ଆମର 21 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ସଭ୍ୟା, ଆପଣମାନଙ୍କର ଏଇ ଏରଞ୍ଚ ମାଟିର ବୋହୂ ସୌଦାମିନୀ ମହାପାତ୍ର ମହୋଦୟା। ପାଖରେ ଅଛନ୍ତି ଆପଣଙ୍କର ଏରଞ୍ଚର ସରପଞ୍ଚ, ଏ ମାଟିର ପୁଅ ବଡ଼ ଭାଇ ନିରଞ୍ଜନ ଭାଇ। ସର୍ବପ୍ରଥମେ ଏ ମଞ୍ଚ ସଞ୍ଚାଳନ କରୁଥିବା ବଡ଼ ଭାଇ ମିଟୁ ଭାଇନା ବୁଝେଇ ଦେଇଥିଲେ ଏ ଦଧିଭଦ୍ରା ମହୋତ୍ସବର ମୂଳ ତତ୍ତ୍ୱ, ଏରଞ୍ଚ ମାଟିର ମହତ୍ଵ, ଏ ଦ୍ୱୀପାଞ୍ଚଳର ମହତ୍ଵ। ଅପର ପାର୍ଶ୍ୱରେ ଅଛନ୍ତି ପଡ଼ୋଶୀ ପଞ୍ଚାୟତର ସରପଞ୍ଚ, ଯିଏ ଆମର ଦ୍ୱୀପାଞ୍ଚଳର ହେଡକ୍ୱାର୍ଟର ଆମେ ଯାହାକୁ କହୁଛୁ, କସଦାର ସରପଞ୍ଚ ବଡ଼ ଭାଇ ସୁରେଶ ପଟ୍ଟନାୟକ ମହୋଦୟ। ତାଙ୍କ ପାଖରେ ଅଛନ୍ତି ଜଣେ ଦୃଢ଼ ସଂଗଠକ, ଯାହାକୁ ନିଆଳି ମାଟିରେ ସମସ୍ତେ ଜାଣନ୍ତି, ମିଟୁ ବଡ଼ୁ, ଏକରୁଆ ପଞ୍ଚାୟତର ସମିତି ସଭ୍ୟଙ୍କର ପ୍ରତିନିଧିତ୍ୱ କରୁଛନ୍ତି ବଡ଼ ଭାଇ ମିଟୁ ଭାଇ। ଆଜିର ଏଇ ଯେଉଁ ସାଂସ୍କୃତିକ ଅନୁଷ୍ଠାନ ହୋଇଛି, ଯାହାର ମୁଖ୍ୟ ପୁରୋଧା ଆପଣମାନଙ୍କ ପାଖରେ ସବୁବେଳେ ପରିଚିତ, ଆପଣଙ୍କ ଏଇ ମାଟିର ପୁଅ, ଯାହାକୁ ନିଆଳି କ'ଣ କଟକ ସାରା ଓଡ଼ିଶାରେ ସମସ୍ତେ ଜଣେ ସମାଜସେବୀ ହିସାବରେ ଜାଣନ୍ତି, ଯିଏ ସମସ୍ତଙ୍କ ପାଖରେ ସବୁବେଳେ ପହଞ୍ଚନ୍ତି, ସେ ହେଲେ ଅଭିମନ୍ୟୁ ଭାଇ। କୋଉଠି ଟିକେ କ'ଣ ଅସୁବିଧା ହେଲେ ଆପଣମାନେ ଦେଖିଥିବେ ଅଭିମନ୍ୟୁ ଭାଇ ତାଙ୍କ ପାଖରେ ଠିଆ ହୋଇଥିବେ। ଏରଞ୍ଚ ମାଟି ହେଉଛି ଭାଇଚାରାର ମାଟି, ସଂସ୍କୃତିର ମାଟି। ଆମେ ଗୋଟିଏ କଥା କରିବା, ସବୁବେଳେ ଆମମାନଙ୍କ ଭିତରେ ଭାଇଚାରା ରହୁ। ଅଭିମନ୍ୟୁ ଭାଇ କହିଲା ବେଳେ କହୁଥିଲେ, ନିର୍ବାଚନ ପରେ କିଛି ତିକ୍ତତା କୋଉ ଜାଗାରେ ରହୁଛି, ସେଗୁଡ଼ାକ ସବୁ ଭୁଲିଯିବା, ସବୁ ଶେଷରେ ସେଇ ଭାଇଚାରା ଆମ ଭିତରେ ରହୁ। ମୁଁ ପଡ଼ୋଶୀ ପଞ୍ଚାୟତର ସରପଞ୍ଚ ହୋଇଥିଲେ ମଧ୍ୟ ଏଠିକି ମୋତେ ନିମନ୍ତ୍ରଣ କରିଥିବାରୁ ଏ ଅନୁଷ୍ଠାନର ସମସ୍ତ ସଦସ୍ୟ, ଅଭିମନ୍ୟୁ ଭାଇ, ତଳେ ବସିଥିବା ମୋର ବଡ଼ ଭାଇ କୁନା ଭାଇନା, ସମସ୍ତଙ୍କୁ ଧନ୍ୟବାଦ। ମୋ ପଞ୍ଚାୟତର ଜଣେ ମୋର ବଡ଼ ଭାଇ ବିଶୁ ଭାଇ ଏଠି ବସିଛନ୍ତି, ସେ ତାଙ୍କୁ ମଧ୍ୟ ଧନ୍ୟବାଦ। ଆଇଲାଣ୍ଡର ବାସ୍ନା ଟିକେ ନିଆରା। ଅଭିମନ୍ୟୁ ଭାଇ ବୁଝାଉଥିଲେ ଆମ ଆଇଲାଣ୍ଡ ବିଷୟରେ, ମାନେ ଆମ ଦ୍ୱୀପାଞ୍ଚଳ ବିଷୟରେ। ଆପଣମାନେ ଯୁଆଡ଼େ ଯାଆନ୍ତୁ, କିନ୍ତୁ ଦ୍ୱୀପାଞ୍ଚଳର ମାଟି ଟିକେ ନିଆରା, ସେ ମାଟିର ବାସ୍ନା ଟିକେ ନିଆରା। ଦ୍ୱୀପାଞ୍ଚଳ ବୋଲି ମୁଁ ଦ୍ୱୀପାଞ୍ଚଳର ଲୋକ ବୋଲି କହିବାକୁ ମୁଁ ଗର୍ବ ଅନୁଭବ କରୁଛି ସବୁବେଳେ ଯେ ମୁଁ ଏ ଦ୍ୱୀପାଞ୍ଚଳର ବାସିନ୍ଦା। ସେଥିପାଇଁ ଆମେ ଏ ଯେଉଁ ସଂସ୍କୃତି ପରମ୍ପରା ସୃଷ୍ଟି କରିଛେ, ତାହାକୁ ଆଗାମୀ ଦିନରେ କିପରି ଭାବରେ ଅଭିମନ୍ୟୁ ଭାଇଙ୍କ ନେତୃତ୍ୱରେ, ଏ ଏରଞ୍ଚ ଗ୍ରାମବାସୀଙ୍କ ନେତୃତ୍ୱରେ ଆମେ ଆଗକୁ ନେବା, ଆହୁରି ବଡ଼ ଆକାରରେ କରିବା। ମୁଁ ତ ବୋଧେ ଭାବୁଛି ଦୋପଟି ମେଳଣ ପରେ ଏଇଠି ବୋଧେ ଗୋଟେ ମୀନା ବଜାର ହେଉଛି କି ଏମିତି ଦୋକାନ ହେଉଛି, ଆଉ କୋଉଠି ଆମେ ଦେଖିନେ ଆମ ଦ୍ୱୀପାଞ୍ଚଳ ଭିତରେ। ସେଥିଲାଗି ଅଭିମନ୍ୟୁ ଭାଇଙ୍କୁ ସାଧୁବାଦ, ଦଧିଭଦ୍ରା ସାଂସ୍କୃତିକ ଅନୁଷ୍ଠାନର ସମସ୍ତ ସଦସ୍ୟମାନଙ୍କୁ, ଏ ଅଞ୍ଚଳର ସମସ୍ତ ମୁରବୀମାନଙ୍କୁ ମୁଁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ଧନ୍ୟବାଦ ଜଣାଉଛି। ଆଶା କରିବି ଆଗାମୀ ଦିନରେ ଏ ଅନୁଷ୍ଠାନ, ଏ ମହୋତ୍ସବ ଏକ ବିରାଟକାୟ ମହୋତ୍ସବ ହେଉ, ଆପଣମାନେ ସମସ୍ତେ ଭାଗିଦାରୀ ହୁଅନ୍ତୁ। ଆଗାମୀ ପିଢ଼ି ଏଥିରୁ ଶିଖନ୍ତୁ ଯେ ଯେଉଁ କାମ କୁନା ଭାଇନା ହୁଅନ୍ତୁ, ଅଭିମନ୍ୟୁ ଭାଇ ହୁଅନ୍ତୁ, ଉମେଶ ଭାଇ ହୁଅନ୍ତୁ କି ନିରଞ୍ଜନ ଭାଇ ହୁଅନ୍ତୁ, ଆପଣଙ୍କ ପଞ୍ଚାୟତରେ ଏ ମାଟିରେ କରୁଛନ୍ତି, ଏ ଯୁବପିଢ଼ି, ଏ ଆଗାମୀ ପିଢ଼ି ତାକୁ ଆଗେଇ ନେବେ। କିପରି ଆହୁରି ଉନ୍ନତତର କରିବା, ସେଥିପାଇଁ ଆମେ ଯତ୍ନଶୀଳ ହେବା। ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।